ଭୟ। କର୍ଣ୍ଣାଟକରେ ଫେରିଲା ମାସ୍କ। କରୋନାର JN.1 variant ନେଇ ଏବେ ସତର୍କତା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ହୃଦରୋଗୀ, କିଡନୀ ରୋଗୀଙ୍କୁ ବି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। କେରଳରେ ଚିହ୍ନଟ ହୋଇଛି କରୋନାର ନୂଆ ଭ୍ୟାରିଆଣ୍ଟ, ଆଉ ଏହାପରେ ସତର୍କ ହୋଇଛନ୍ତି କର୍ଣ୍ଣାଟକ ସରକାର ଏବଂ କର୍ଣ୍ଣାଟକରେ ବର୍ତ୍ତମାନ ଲୋକମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିଶେଷ କରିକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ହୃଦରୋଗରେ ଆକ୍ରାନ୍ତ ରହିଛନ୍ତି, କିଡନୀ ରୋଗୀ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି, ନହେଲେ କୋଭିଡ ସଂକ୍ରମଣ ହେବାର ଭୟ ଅଧିକ ରହୁଛି। କେରଳରେ କରୋନାର ନୂଆ ଭ୍ୟାରିଆଣ୍ଟ JN.1 ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ସରକାର ଏବଂ କର୍ଣ୍ଣାଟକରେ ମାସ୍କ ପୁଣି ଫେରିଛି। ବୟସ୍କ ଲୋକମାନଙ୍କୁ, ଯେଉଁମାନେ 60 ବର୍ଷରୁ ଅଧିକ ବୟସ୍କ, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡରେ ଚଳିତ ବର୍ଷ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 5 ଜଣ ହେଉଛନ୍ତି କେରଳର। ସାରା ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଆକ୍ଟିଭ ସଂଖ୍ୟା 1828 ଥିବାବେଳେ ଆଜି ଏହା ବୃଦ୍ଧି ପାଇ 1970ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 142ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ଷ ଶେଷକୁ ନୂଆ ରୂପରେ ଆସୁଛି ମହାମାରୀ। କେରଳରୁ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ JN.1 ଚିହ୍ନଟ ହୋଇଛି। ଗତ 8 ତାରିଖରେ 79 ବର୍ଷୀୟ ମହିଳାଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ JN.1 ଭୂତାଣୁ BA.2.86ର ସବ୍ ଭ୍ୟାରିଆଣ୍ଟ ବୋଲି ଜଣାପଡ଼ିଥିଲା। ଚଳିତ ବର୍ଷ ସେପ୍ଟେମ୍ବରରେ ଚିହ୍ନଟ ହୋଇଥିଲା JN.1। କେରଳରୁ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଆକ୍ଟିଭ ହୋଇଛନ୍ତି ସରକାର। କର୍ଣ୍ଣାଟକରେ 60 ବର୍ଷରୁ ବୟସ୍କ ମହିଳାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର ଓ ସତର୍କ ରହିବାକୁ ସମସ୍ତ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଜିନୋମ୍ ସିକ୍ୱେନ୍ସିଂ ଏବଂ RT-PCR test ମଧ୍ୟ କରାଯାଉଛି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କେଉଁ ରାଜ୍ୟରେ କିଭଳି ରହିଛି କରୋନା ସ୍ଥିତି, ଏହାର ମୁକାବିଲା ପାଇଁ କି ପଦକ୍ଷେପ ନିଆଯାଉଛି, କିଭଳି ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷ କରି କେରଳରେ ସାମ୍ନାକୁ ଆସିଥିବା ନୂଆ ଭ୍ୟାରିଆଣ୍ଟକୁ ନେଇ ଆଲୋଚନା କରାଯିବ।